ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ ଆଜି ବ୍ୟାପକତା ଉପରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ବ୍ୟାପକତା ଉପରେ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସ୍ରେ ଉଦାରତା ଉପରେ ଆଲୋଚନା କରିଥିଲେ। ଭାରତର ସଂସ୍କୃତି, ଭାରତର ପରମ୍ପରା କେତେ ମହାନ ଏବଂ ସାର୍ବଭୌମ୍ୟ ସମାଜବାଦୀ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ଗଠନ କରିବାର ଯେଉଁ ସଂକଳ୍ପ ନିଆଯାଇଛି ଆମ ସମ୍ବିଧାନରେ, ଏଥିରୁ ଆମେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛେ ଯେ ଭାରତର ସଂସ୍କୃତି ଏକତାରେ ଅନେକତା ଭିତରେ ଏକତା ସୃଷ୍ଟି କରେ। ତେବେ ଆଜିର ବିଷୟବସ୍ତୁ ବ୍ୟାପକତା ଉପରେ ଆମେ ଆଲୋଚନା କରିବା। ଭାରତୀୟ ସଂସ୍କୃତି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ଭାଷାକୁ ନେଇ ବିକଶିତ। କେବଳ ଏକ ଧର୍ମ, ଏକ ଜାତି, ଏକ ଭାଷାକୁ ନେଇ ବିକଶିତ ହୋଇନାହିଁ। ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବର୍ଣ୍ଣ ଓ ଭାଷାକୁ ନେଇ ଏହା ହେଉଛି ବିକଶିତ ଏବଂ ସାରା ପୃଥିବୀରେ ଏ ଭାରତବର୍ଷ ଏହି ବିଭିନ୍ନ ଜାତି ଧର୍ମର ଯେଉଁ ବିକଶିତ ତାହିଁ ପ୍ରତିପାଦିତ କରିଛି, ପ୍ରମାଣିତ କରିଛି ସାରା ବିଶ୍ୱରେ। ଏହି ସଂସ୍କୃତିରେ ବିଭିନ୍ନ ପ୍ରକାରର ପ୍ରଥା ଓ ପରମ୍ପରା ସମ୍ମିଶ୍ରଣ ଘଟିଛି। ଭାରତୀୟମାନଙ୍କର ଉଦାର ମନୋଭାବ ଯୋଗୁଁ ବହିର୍ଦେଶର ଅଧିବାସୀଙ୍କର ଆଗମନରେ ଭାରତର ମୂଳ ସଂସ୍କୃତି ସେମାନଙ୍କର ସଂସ୍କୃତି ଦ୍ୱାରା କେତେକାଂଶରେ ପ୍ରଭାବିତ ହୋଇଛି। ଭାରତୀୟମାନଙ୍କ ଭିତରେ ଯେଉଁ ଉଦାରତା ଭରି ରହିଛି, ସେଇ ଉଦାରତା ଯୋଗୁଁ ବିଦେଶରୁ ଅଧିବାସୀମାନେ ଆସି ଭାରତର ମୂଳ ସଂସ୍କୃତି ଦ୍ୱାରା କେତେକାଂଶରେ ପରିବର୍ତ୍ତନ ହେଇଛି ବା ପ୍ରଭାବିତ ହୋଇଛି। ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଦେଶ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ପରସ୍ପର ସଂସ୍କୃତି ଉପରେ ପ୍ରଭାବ ପକାଇଛି। ଏହିସବୁ କାରଣରୁ ଭାରତୀୟ ସଂସ୍କୃତି ବ୍ୟାପକ ହୋଇପାରିଛି। ପ୍ରାଚୀନ ଯୁଗରୁ ଯେଉଁ ଆଧୁନିକ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଦେଶ ସହିତ ଭାରତର ବାଣିଜ୍ୟ ସମ୍ପର୍କ ରହିଛି, ଏହି ବାଣିଜ୍ୟ ସମ୍ପର୍କ ପାଇଁ ଆମ ସଂସ୍କୃତି ବ୍ୟାପକ ହୋଇପାରିଛି। ଏହାଛଡ଼ା ଅନେକ ମୁନି ଋଷି, ସାଧୁ ସନ୍ଥ, ଧର୍ମ ପ୍ରବର୍ତ୍ତକ ଓ ପ୍ରଚାରକ ତଥା ଦାର୍ଶନିକ ଓ ସାହିତ୍ୟିକଙ୍କର ବାଣୀ ଭାରତୀୟ ସଂସ୍କୃତିରେ ପ୍ରତିଫଳିତ ହୋଇ ଏଥିରେ ବ୍ୟାପକତା ଆଣିଛି। ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ମୌର୍ଯ୍ୟ ଯୁଗ, କୁଷାଣ ଯୁଗ, ଗୁପ୍ତ ଯୁଗ, ତୁର୍କୀ ଶାସନ, ମୋଗଲ ଶାସନ ଓ ଇଂରେଜ ଶାସନ ସମୟରେ ଉତ୍କୃଷ୍ଟ ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ମଧ୍ୟ ଭାରତୀୟ ସଂସ୍କୃତିକୁ ବ୍ୟାପକ କରିଛି। ଲକ୍ଷ୍ୟ କଲେ ଜଣାଯାଏ, ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ମୌର୍ଯ୍ୟ ଯୁଗ, କୁଷାଣ ଯୁଗ ଏବଂ ଗୁପ୍ତ ଯୁଗ ଏବଂ ତୁର୍କୀ ଶାସନ, ମୋଗଲମାନଙ୍କର ଶାସନ, ଇଂରେଜମାନଙ୍କର ଶାସନ ସମୟରେ ମଧ୍ୟ ଭାରତର ଯେଉଁ ଉତ୍କୃଷ୍ଟ ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଭାରତୀୟ ସଂସ୍କୃତିକୁ ଆହୁରି ମହାନ କରିଥିଲା, ବ୍ୟାପକ କରିଥିଲା ଏବଂ ଉନ୍ନତିର ଚରମ ସୀମାରେ ପହଞ୍ଚାଇଥିଲା। ଆମେ ବ୍ୟାପକତା ଉପରେ ଆଲୋଚନା କଲେ। ଏବେ ଆମେ ସାର୍ବଜନୀନତା ଉପରେ ଆଲୋଚନା କରିବା। 6 ନମ୍ବର, ସାର୍ବଜନୀନତା। କିଭଳି ଭାବରେ ଭାରତୀୟ ସଂସ୍କୃତି, ପରମ୍ପରା, ଧର୍ମ ଏକ ସାର୍ବଜନୀନତା, ସେ ବିଷୟରେ ଆମେ ଆଲୋଚନା କରିବା। ଭାରତୀୟ ସଂସ୍କୃତି କେବଳ ଭାରତ ମଧ୍ୟରେ ଆବଦ୍ଧ ନ ହୋଇ ଦେଶ ବାହାରେ ଅନ୍ୟାନ୍ୟ ଅନେକ ଦେଶର ସଂସ୍କୃତିକୁ ପ୍ରଭାବିତ କରିଛି। ସିନ୍ଧୁ ସଭ୍ୟତା ଏହାର ସମକାଳୀନ ବହିର୍ଦେଶ ସଭ୍ୟତା ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ଭାରତୀୟ ସଂସ୍କୃତି ଇରାନ, ଇଜିପ୍ଟ, ଲକ୍ଷ୍ୟ କର, ଏହି ଦେଶମାନେ ଇରାନ, ଇଜିପ୍ଟ, ମେସୋପଟାମିଆ, ଗ୍ରୀସ୍ ଦେଶରେ ବ୍ୟାପିଥିଲା। ଏବଂ ଆଲେକ୍ଜାଣ୍ଡର ଯିଏ ଭାରତକୁ ଆକ୍ରମଣ କରିଥିଲେ, ଏହି ଭାରତ ଆକ୍ରମଣ ସମୟରେ ତାଙ୍କ ସହିତ ଆସିଥିବା ଗ୍ରୀକ ଐତିହାସିକ, ଦାର୍ଶନିକ, ବୈଜ୍ଞାନିକ ଗଣ ଅନେକ କ୍ଷେତ୍ରରେ ଭାରତରୁ ଜ୍ଞାନ ଆହରଣ କରି ସେଗୁଡ଼ିକ ତାଙ୍କ ଦେଶରେ ପ୍ରଚଳନ କରିଥିଲେ। ଗ୍ରୀକ ସମ୍ରାଟ ଆଲେକ୍ଜାଣ୍ଡରଙ୍କ ଖ୍ରୀଷ୍ଟପୂର୍ବ 326ରେ ଗ୍ରୀକର ସମ୍ରାଟ ଆଲେକ୍ଜାଣ୍ଡର, ଲକ୍ଷ୍ୟ କର, ଇଏ ହେଉଛନ୍ତି ଗ୍ରୀକର ସମ୍ରାଟ ଆଲେକ୍ଜାଣ୍ଡର, ଖ୍ରୀଷ୍ଟପୂର୍ବ 327ରେ ପିଲେ, 327ରେ ଭାରତ ଆକ୍ରମଣ ଫଳରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇ ଉଭୟ ଦେଶର ସଂସ୍କୃତି ପ୍ରଭାବିତ ହେଲା। ଗ୍ରୀକମାନେ ଭାରତର ଗଣିତ ଓ ଭେଷଜ ବିଦ୍ୟା ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥିଲେ। ଭାରତର ଗଣିତ ଏବଂ ଭେଷଜ ବିଦ୍ୟା ସମ୍ବନ୍ଧରେ ଜ୍ଞାନ ଅର୍ଜନ କଲେ ଏବଂ ଭାରତୀୟ ଦର୍ଶନ ଓ ଧର୍ମ ଭାବନା ଗ୍ରୀକ ଚିନ୍ତାଧାରା ଓ ଧର୍ମ ବିଶ୍ୱାସ ଉପରେ ପ୍ରଭାବ ପକାଇଥିଲା। ଅଶୋକଙ୍କର ରାଜତ୍ୱ ସମୟରେ, ଇଏ ହେଉଛନ୍ତି ଅଶୋକ, ଏହି ଅଶୋକଙ୍କର ରାଜତ୍ୱ ସମୟରେ ବୌଦ୍ଧ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ଯାଇଥିବା ପ୍ରଚାରକମାନଙ୍କ ମାଧ୍ୟମରେ ସିଂହଳ, ବ୍ରହ୍ମଦେଶ ଓ ଶ୍ୟାମ ଦେଶରେ ଭାରତୀୟ ସଂସ୍କୃତିର ପ୍ରଚାର ହୋଇଥିଲା। ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମକୁ ପ୍ରଚାର ଓ ପ୍ରସାର କରିବା ପାଇଁ କେବଳ ଭାରତରେ ନୁହେଁ, ଭାରତ ବାହାରେ ଏଇ ମହାନ ଧର୍ମର ଶାନ୍ତିକୁ, ଏଇ ଧର୍ମର ଗୂଢ଼ ରହସ୍ୟକୁ ପ୍ରଚାର କରିବା ପାଇଁ ଅଶୋକ ସିଂହଳ, ବ୍ରହ୍ମଦେଶ ଓ ଶ୍ୟାମ ଦେଶରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରଚାରକମାନଙ୍କୁ ସେଇ ଉଦ୍ଦେଶ୍ୟରେ ପଠାଇଥିଲେ। ପରବର୍ତ୍ତୀ ସମୟରେ ଚୀନ, ଜାପାନ, ତିବ୍ଦତ ଓ ମଧ୍ୟ ଏସୀୟ ଦେଶମାନଙ୍କରେ ବୌଦ୍ଧ ଧର୍ମ ପ୍ରଚାର ହେବା ଫଳରେ ସେଠାକାର ସଂସ୍କୃତି ଉପରେ ଭାରତୀୟ କଳା ଓ ଦର୍ଶନର ପ୍ରଭାବ ପଡ଼ିଲା। ଦକ୍ଷିଣ ପୂର୍ବ ଏସିଆରେ ବ୍ରହ୍ମଦେଶ, ମାଳୟ, ଜାଭା, ସୁମାତ୍ରା, ବୋର୍ନିଓ, ଶ୍ୟାମ ଓ କାମ୍ବୋଡିଆ ଦେଶମାନଙ୍କରେ କେତେକ ଭାରତୀୟ ବସତି ସ୍ଥାପନ କରି ସେ ସ୍ଥାନରେ ସଂସ୍କୃତିକୁ ଭାରତୀୟ ଧର୍ମ, ଦର୍ଶନ, କଳା ଓ ସ୍ଥାପତ୍ୟ ଦ୍ୱାରା ପ୍ରଭାବିତ କରିଥିଲେ। ୟୁରୋପର କେତେକ ଅଞ୍ଚଳ ଓ ଏସିଆ ମହାଦେଶର ପ୍ରାୟ ସମସ୍ତ ଦେଶରେ ସେଠାକାର ସଂସ୍କୃତିରେ ଭାରତୀୟ ସଂସ୍କୃତିର ଛାପ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ କ୍ଲାସରେ ଆମେ ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟତା ଉପରେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ।